Jai Jagannath. Hello students, welcome back to my YouTube channel NRP Education. Today we will discuss about 7th class English follow-up lesson Mom question answer. କ୍ଲାସ୍ଟିକୁ start କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ଆମ ସହିତ ଯୋଡ଼ିକି ରହନ୍ତୁ। ଆଗକୁ ଏକ୍ଜାମ୍ ଅଛି, ହେଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି କ'ଣ ଦେଖ। Write an answer to the following questions. ହେଲା, କ୍ୱେଶ୍ଚିନ୍ କ'ଣ ଅଛି? First question, mother is like an angel. Mother is like an angel. What angel like qualities does she have? ହେଲା, ମା ହେଉଛନ୍ତି କ'ଣ? ସ୍ୱର୍ଗର ଅପ୍ସରା ପରି, ସ୍ୱର୍ଗର ପରି ପରି, ହେଲା, ଦେବତୁଲ୍ୟ, ଦେବତା ସଦୃଶ। ହେଲା, ତ ତାଙ୍କର ପାଖରେ ସେଇ ଦେବ ସଦୃଶ କ'ଣ କ'ଣ କ୍ୱାଲିଟି ଅଛି? ହେଲା, ଦେବୀ ସଦୃଶ ସେ। ଠିକ୍ ଅଛି, ମା ହେଉଛନ୍ତି ଦେବୀ ସଦୃଶ। ତ ଗୋଟେ ଦେବୀ ପାଖରେ ଯାହା ଯାହା କ୍ୱାଲିଟି ଅଛି, ମା ପାଖରେ ବି ସେ କ୍ୱାଲିଟି ଥିବ। ତ ଲେଖିବ କ'ଣ? Mother like an angel has kindness, tenderness and everlasting love. ହେଲା, ତ ତାଙ୍କ ପାଖରେ କ'ଣ କ'ଣ କ୍ୱାଲିଟି ଅଛି? Kindness, tenderness and everlasting love. ଠିକ୍ ଅଛି, ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। କହିଛି, which of the following sentences is not true of the mother? ମାଙ୍କ ବିଷୟରେ କେଉଁ ସେଣ୍ଟେନ୍ସଟି ଠିକ୍ ନୁହେଁ, ସତ ନୁହେଁ? ତ ଫାର୍ଷ୍ଟ କହିଛି, she looks after me. ଏଇଟା ତ ଠିକ୍ ଅଛି। ତାପରେ ସେକେଣ୍ଡ କହିଛି, she always quarrels with me. ସେ ସବୁବେଳେ ମୋ ସହିତ ଝଗଡ଼ା କରନ୍ତି। ଏଇଟା ଠିକ୍ କି? ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ 2। ହେଲା, ତାପରେ ଦେଖ ଥାର୍ଡ଼ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ କହିଛି? What does the child see when it thinks of the mother? ହେଲା, ଶିଶୁ ଯେତେବେଳେ ତା ମା ବିଷୟରେ ଭାବେ, ସେ କ'ଣ ଦେଖିବାକୁ ପାଏ, କ'ଣ ଦେଖେ? ତ ଲେଖିବ, when the child thinks of the mother, ସେ ଯେତେବେଳେ ମା ବିଷୟରେ ଭାବେ, it always sees her smiling face. ସେ ସବୁବେଳେ କ'ଣ ଦେଖେ? ମାର ହସ ହସ ମୁହଁକୁ ଦେଖିବାକୁ ପାଏ। ହେଲା, ତୁମେମାନେ ବି ଦେଖିଥିବ, ଯେତେବେଳେ ବି ତୁମ ମାଆମାନଙ୍କ କଥା ଭାବ, ତୁମେ ସେ ମାଆଙ୍କର ହସ ହସ ମୁହଁକୁ ମନେ ପକାଇଥାଅ। ହେଲା, ତୁମ ଆଖି ଆଗରେ ସବୁବେଳେ ଝଲସି ଉଠୁଥିବ ମାଆଙ୍କର ହସ ହସ ମୁହଁ। ଠିକ୍ ଅଛି, ତାପରେ 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। Which line in the stanza 4 says that mother has given birth to the child? ହେଲା, ଷ୍ଟାଞ୍ଜା 4ର କେଉଁ ଲାଇନ୍ଟି ତୁମକୁ କହୁଛି ଯେ ମା ଶିଶୁକୁ ଜନ୍ମ ଦେଇଛନ୍ତି? ହେଲା, ତ ଲେଖିବ answer, the line "I thank you, Mom, for bearing me." ହେଲା, "I thank you, Mom, for bearing me", ଏଇ ଲାଇନ୍ଟି ହେଲା in the stanza 4 says that mother has given birth to the child. ଠିକ୍ ଅଛି, ତାପରେ ଦେଖ 5 ନମ୍ବର ପ୍ରଶ୍ନ, What is the child now? ବର୍ତ୍ତମାନ ସେ ଶିଶୁଟି କ'ଣ କ'ଣ ହେଇଛି? ବର୍ତ୍ତମାନ ସେ ବଡ଼ ହେଇକି କ'ଣ ହେଲା? Who has helped it to be so great? ଏତେ ମହାନ ହେବା ପାଇଁ ତାଙ୍କୁ କିଏ ହେଲ୍ପ କରିଛି? ତ ଲେଖିବ, now the child is a renowned poet. ସେ ବର୍ତ୍ତମାନ କ'ଣ ଗୋଟେ ବହୁତ ବଡ଼ କବି ହେଇଯାଇଛନ୍ତି। ହେଲା, ଆଉ ସେ କବି ହେବା ପାଇଁ, ଏତେ ବଡ଼ ମହାନ କବି ହେବା ପାଇଁ ତାଙ୍କୁ କିଏ ହେଲ୍ପ କରିଛନ୍ତି? ତାଙ୍କର ମା। ତ ଲେଖିବ, mother has helped the child to be so great. Okay, ହେଲା, ପାଞ୍ଚଟି ପ୍ରଶ୍ନ ଥିଲା। ତ ଆଉ ମିନିଂ କ'ଣ କ'ଣ ଥିଲା ଦେଖ। ଯେମିତି ଏଞ୍ଜେଲର ଅର୍ଥ କ'ଣ? ଦେବଦୂତ, ମହାନ ବ୍ୟକ୍ତି, ହେଲା, ସ୍ୱର୍ଗର ପରି ଭଳିଆ। ଠିକ୍ ଅଛି, ତାପରେ ବିୟରିଂ ମିର ଅର୍ଥ କ'ଣ? ବିୟରିଂ ମିର ଅର୍ଥ ହେଉଛି ମୋତେ ଜନ୍ମ ଦେଇଥିବାରୁ। ହେଲା, ବ୍ରେଭ୍ ମାନେ କ'ଣ? ବ୍ରେଭ୍ ମାନେ ହେଉଛି ସାହସୀ, ଯେମିତି କରେଜିୟସ୍, ଫିୟରଲେସ୍। ହେଲା, ଫିୟର ମାନେ କ'ଣ? ଡର। ଫିୟରଲେସ୍ ମାନେ ସାହସୀ। ତାପରେ ଡାଉନ୍ ଆଣ୍ଡ ୱରିଡ୍, ଏହାର ଅର୍ଥ କ'ଣ? When I am in trouble, in problems. ହେଲା, ତା ଅର୍ଥ କ'ଣ? ଡାଉନ୍ ଆଣ୍ଡ ୱରିଡ୍ର ଅର୍ଥ ହେଉଛି ସମସ୍ୟାରେ ବ୍ୟସ୍ତ ବିବ୍ରତ ହେଉଥିଲା ବେଳେ। ଠିକ୍ ଅଛି, ଆଉ କ'ଣ? ଏଭର ଲାଷ୍ଟିଂର ଅର୍ଥ କ'ଣ? ଅଶେଷ, ଯାହାର ଶେଷ ନାହିଁ, ଏଭର ଲାଷ୍ଟିଂ ଲଭ୍।
Mother has everlasting love, ତାର ଅର୍ଥ ସମଥିଙ୍ଗ that last forever, ହେଲା, ଶେଷ ପର୍ଯ୍ୟନ୍ତ ରହିବ, ଅଶେଷ, ଶେଷ ହେବ ନାହିଁ। ଲୁକ୍ଡ ଆଫ୍ଟର ଅର୍ଥ କ'ଣ? Taken care, take care. ତ ଲାଳନ ପାଳନ କରିବା, ଯତ୍ନ କରିବା, ଏହାକୁ ଲୁକ୍ ଆଫ୍ଟର କୁହାଯାଏ। ଯତ୍ନ ନେଇଛ, ପାଳନ କରିଛ। ମ୍ୟାଜିକ୍ ତ ଜାଣିଛ, ଆଗରୁ ପଢ଼ିଛ ମ୍ୟାଜିକ୍ ପାଠ, ହେଲା। ମ୍ୟାଜିକ୍ର ଅର୍ଥ କ'ଣ? ମ୍ୟାଜିକ୍ର ଅର୍ଥ ହେଲା ସ୍ପେଶିଆଲ ପାୱାର, ହେଲା। ମ୍ୟାଜିକ୍ ଅଫ୍ ମଦର୍ସ ଲଭ୍, ଯେମିତି ଯାଦୁ କୁହାଯିବ, କୁହୁକ କୁହାଯିବ, ମା ମମତାର ଯାଦୁକରୀ ଶକ୍ତି, ତାକୁ ଆମେ ମ୍ୟାଜିକ୍ ବୋଲି କହୁଛୁ। ତାପରେ ରିପ୍ଲେସ୍। ରିପ୍ଲେସ୍ର ଅର୍ଥ କ'ଣ? ଫିଲ୍ ଅପ୍ the place, ହେଲା। ଗୋଟିଏ ଜାଗା, ଗୋଟିଏ ସ୍ଥାନକୁ ଫିଲ୍ଅପ୍ କରିବା, ହେଲା, ଯାହାକି ଅନ୍ୟ ଦ୍ୱାରା। ଗୋଟିଏ ମନେକର ଗୋଟିଏ ସ୍ଥାନ ଖାଲି ହେଇଗଲା, ସେ ସ୍ଥାନକୁ ଫିଲ୍ଅପ୍ କରିବା, ଏଇଟା ହେଉଛି ରିପ୍ଲେସ୍, ଅନ୍ୟ ଦ୍ୱାରା ସ୍ଥାନ ପୂରଣ କରିବା, ହେଲା। ତାପରେ ଟେଣ୍ଡରନେସ୍। ଟେଣ୍ଡରନେସ୍ର ଅର୍ଥ କ'ଣ? ଟେଣ୍ଡରନେସ୍ର ଅର୍ଥ ହେଉଛି ଏଫେକ୍ସନେଟ୍ ବିହେଭିଅର, ହେଲା, ସ୍ନେହପୂର୍ଣ୍ଣ ବ୍ୟବହାର, ତାକୁ କୁହାଯାଏ ଟେଣ୍ଡରନେସ୍। ଠିକ୍ ଅଛି, ଆଜିର କ୍ଲାସ୍ରେ ଏତିକି ଥିଲା। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏକ୍ଜାମ୍ ଟାଇମ୍ରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.